ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ବା 13ତମ କିସ୍ତି ବହୁତ ଶୀଘ୍ର ଆପଣମାନଙ୍କ ଖାତାରେ। ତା ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲିଷ୍ଟରେ ଆପଣଙ୍କର ନାଁ ରହିଛି କି ନାହିଁ, ଆପଣ 13ତମ କିସ୍ତି ପାଇପାରିବେ କି ନାହିଁ, ଏସବୁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ମୋବାଇଲରେ ଗୁଗୁଲ ବ୍ରାଉଜର ଖୋଲି ପିଏମ୍ କିଷାନ ଟାଇପ୍ କରନ୍ତୁ। ଦେଖନ୍ତୁ, ମୁଁ ପିଏମ୍ କିଷାନ ଟାଇପ୍ କଲି। ଟାଇପ୍ କରିସାରିଲା ପରେ ଯେଉଁ ରାଇଟ୍ ସାଇଡ଼୍ ତଳେ ରହିଛି ସର୍ଚ୍ଚ, ସେଇଟାରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନ ଷ୍ଟାଟସ୍, eKYC, PM Kisan login, ଏହିସବୁ ଡିଟେଲ୍ସ ଆସିବ। ଉପରେ ଯେଉଁ ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଅଛି, ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଦେଖିପାରୁଥିବେ। ଏହିପରି ପିଏମ୍ କିଷାନ ପୋର୍ଟାଲଟି ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରଲ୍ କରନ୍ତୁ, ଏହିପରି ଡିଟେଲ୍ସ ଆସିଯିବ ଯେ ଫାର୍ମାର କ'ଣ କ'ଣ, ତାକି ବିଭିନ୍ନ ଅପସନ୍ ରହିଛି ଯେ ବେନିଫିସିଆରୀ ଷ୍ଟାଟସ୍। ଆମେ ଦେଖିବାର ଅଛି ବେନିଫିସିଆରୀ ଲିଷ୍ଟ। ସେଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆମକୁ ପ୍ରଥମେ ଯେଉଁ ଷ୍ଟେଟ୍ ରହିଛି, ଷ୍ଟେଟ୍ଟି ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆମର ଷ୍ଟେଟ୍ଟି ଓଡ଼ିଶା ସିଲେକ୍ସନ୍ କଲି। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ସନ୍ କଲି। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ମୁଁ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେଲି। ତାପରେ ଯେଉଁ ବ୍ଲକ୍ ରହିଛି, ବ୍ଲକ୍ଟି ମଧ୍ୟ ସିଲେକ୍ସନ୍ କରିଦେଲି। ଦେଖନ୍ତୁ, ମୁଁ ଆମର ବ୍ଲକ୍ ରେମୁଣା, ମୁଁ ରେମୁଣା ସିଲେକ୍ସନ୍ କରିଦେଲି। ତାପରେ ଯେଉଁ ଭିଲେଜ୍ ରହିଛି, ଆପଣ କେଉଁ ଭିଲେଜ୍ ରହିଛନ୍ତି, ସେଇଟାକୁ ସିଲେକ୍ସନ୍ କରିବେ। ଦେଖନ୍ତୁ, ଆମ ଭିଲେଜଟି ସିଲେକ୍ସନ୍ କରିଦେଲି। ସିଲେକ୍ସନ୍ କରିସାରିଲା ପରେ ଯେଉଁ ତଳେ ରହିଛି ସର୍ଚ୍ଚ ଚିହ୍ନ, ସେଇ ସର୍ଚ୍ଚ ଚିହ୍ନକୁ ମୁଁ ବା ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲି। ଯେଉଁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେଖିପାରୁଥିବେ, 1, 2, 3, 4, 5, 6, 7 ଏହିପରି ସିରିଏଲ୍ ରହିଛି ଏବଂ ତା ସାଇଡ଼୍ରେ ଆପଣଙ୍କର ନାଁ ରହିଛି, ଆପଣଙ୍କର ଜେଣ୍ଡର ରହିଛି, ଫିମେଲ୍ କି ମେଲ୍। ଆପଣଙ୍କର ଯଦି ଏହାରି ଭିତରେ ଆପଣଙ୍କର ନାଁ ରହିଛି, ତାହେଲେ ଆପଣ ପରବର୍ତ୍ତୀ କିସ୍ତି ବା 13ତମ କିସ୍ତିର ଟଙ୍କା ଆପଣ ବହୁତ ଶୀଘ୍ର ଆପଣଙ୍କ ଖାତାରେ ପହଞ୍ଚିଯିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।